କାଣ୍ଡଗରଡ଼ି ପଞ୍ଚାୟତରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଆୟୋଜିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଉପତା ବ୍ଲକ ଅଧୀନ କାଣ୍ଡଗରଡ଼ି ପଞ୍ଚାୟତର ବଉଳଗଡ଼ିଆ ନୋଡାଲ ଉପରା ବିଦ୍ୟାଳୟରେ ନେତ୍ରମ ଗୁଡ୍ ଭିଜନ ଭୁବନେଶ୍ୱର ତରଫରୁ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଆୟୋଜିତ ହୋଇଯାଇଛି। ଏହି ମାଗଣା ଚକ୍ଷୁ ପରୀକ୍ଷା ଶିବିରକୁ ସରପଞ୍ଚ ରାଜେନ୍ଦ୍ର ରାଉତ ଉଦ୍ଘାଟନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ମଣିଭଦ୍ର ମହାପାତ୍ର, ମିଶନ ଶକ୍ତି ତରଫରୁ ଏମ୍ବିକେ ସଭାପତିତ୍ୱ ସମ୍ପାଦିକା ସମାଜସେବୀ ଜୟଦେବ ବେହେରା, ବଳରାମ ବିଶ୍ୱାଳ, ସିଲୁ ଭାଇ, ଦିଲୁ ଭାଇ, ପଥର ସମବାୟର ସଭାପତି ସଞ୍ଜୟ କୁମାର ସହ ଅଙ୍ଗନବାଡି କର୍ମୀ ସୁକାନ୍ତି ନାୟକ ଉପସ୍ଥିତ ଥିଲେ। ଦିବା 12 ଘଟିକା ସମୟ ବେଳକୁ 70ରୁ ଉର୍ଦ୍ଧ୍ୱ ଲୋକେ ଚକ୍ଷୁ ପରୀକ୍ଷା କରାଇଥିବା ବେଳେ ଶେଷ ସୁଦ୍ଧା ଶତାଧିକ ମହିଳା ପୁରୁଷ ଏହି ଚକ୍ଷୁ ପରୀକ୍ଷା ଶିବିର ମାଧ୍ୟମରେ ଉପକୃତ ହୋଇପାରିଛନ୍ତି ବୋଲି ସୂଚନା ମିଳିଛି। ଏହି ଆୟୋଜନ ଆଗକୁ ଆହୁରି 7 ଥର ବିଭିନ୍ନ ଗ୍ରାମରେ ହେବାକୁ ଥିବା ବେଳେ ଚକ୍ଷୁ ସମସ୍ୟାରେ ଜଡ଼ିତ ଥିବା ଜନତା ପଞ୍ଚାୟତ ସରପଞ୍ଚଙ୍କଠାରୁ ସୂଚନା ପାଇପାରିବେ ବୋଲି ସେ ମତ ପ୍ରକାଶ କରିଛନ୍ତି। ଆସନ୍ତୁ ଜାଣିବା ଏନେଇ କାଣ୍ଡଗରଡ଼ି ପଞ୍ଚାୟତ ସରପଞ୍ଚ ରାଜେନ୍ଦ୍ର ରାଉତ ଏବଂ ନେତ୍ରମ ଗୁଡ୍ ଭିଜନ କେୟାରର ଟିମ୍ ଲିଡର କଣ ମତ ପ୍ରକାଶ କରିଛନ୍ତି।
ରାଜେନ୍ଦ୍ର ରାଉତ, ସରପଞ୍ଚ, କାଣ୍ଡଗରଡ଼ି ଜିପି।
କ'ଣ କହିବେ, ଆଜି ଯେଉଁ ନିଃଶୁଳ୍କ ଚକ୍ଷୁ ପରୀକ୍ଷା ଶିବିର?
କଥା ହେଉଛି, ଇଏ ହେଉଛି ଆମର ଗୋଟେ ପ୍ରୟାସ ଯେ ଆମ ପଞ୍ଚାୟତରୁ ଆମେ କେମିତି ଅନ୍ଧତ୍ୱ ଦୂର କରିବା ଏବଂ ଯାହା ହଉ ଭିଜନ କେୟାର ଭୁବନେଶ୍ୱରର ମାଧ୍ୟମରେ ସେମାନେ ଆମକୁ ହେଲ୍ପ କଲେ ଏବଂ ସେମାନଙ୍କ ମାଧ୍ୟମରେ ଆମେ ଆଜି ପଞ୍ଚାୟତରେ ଏମିତି କରୁଛୁ। ଆଜି ହେଉଛି ଆମର ପ୍ରଥମ ଏଠି, ପୁଣି ସେକେଣ୍ଡ ହେବ ସିକିଡ଼ିଆ। ଏମିତି 8ଟା କ୍ୟାମ୍ପ ଆମେ ରଖିଛୁ।
ଆମର ଭୁବନେଶ୍ୱର କେୟାର ନେତ୍ରମ ତରଫରୁ ଆମେ ଆସିଛୁ, ମନୋଜ ପଟ୍ଟନାୟକ। ଆମର ପ୍ରତ୍ୟେକ ଭିଲେଜ ୱାଇଜ୍ ଏମିତି ଫ୍ରି I checkup camp ରଖାଯାଉଛି, ଯେଉଁଟାକି ମାନେ ଅଧିକ ଗରିବ ଲୋକମାନେ ବାହାରକୁ ଯାଇପାରୁନାହାନ୍ତି। ତ ଆମେ ଯେହେତୁ ପାଖ ଗୋଟେ କ୍ୟାମ୍ପରେ ଆସୁ, ସମସ୍ତେ ଫ୍ରିରେ I checkup କରୁଛନ୍ତି। ଟେଷ୍ଟ ପରେ ତାଙ୍କର ଯାହାର ମୋତିଆବିନ୍ଦୁ ଆସୁଛି, ଆମେ ଫ୍ରିରେ ଅପରେସନ୍ କରାଉଛୁ। କାଟାରାକ୍ଟ ସର୍ଜରୀ, ଯିବା ଆସିବାଠୁ ରହିବାଠୁ ଅପରେସନ୍ଠୁ ସବୁ ଫ୍ରି ରହୁଛି, ଯେଉଁଟାକି ଭିଜନ କେୟାର I hospital ଦ୍ୱାରା କରାଯାଉଛି। ଆଉ ଯାହାର କିଛି ପାୱାର ଲାଗୁଛି, ଯେଉଁଟାକି ବାହାରେ ଅଧିକ ପଇସାରେ କିଣୁଛନ୍ତି, ବାହାରେ ଯାହାହେଲେ ବି 1000 1500 ଠାରୁ ଅଧିକ ଚଷମା, ଯିବା ଆସିବା ଖର୍ଚ୍ଚ ରହୁଛି, ବାହାରେ ଟେଷ୍ଟିଂ ପାଇଁ ମଧ୍ୟ ଚାର୍ଜେସ୍ ରହୁଛି। ତ ଆମେ କ'ଣ କରୁଛୁ, ଯେଉଁଟାକି ଲୋକମାନଙ୍କୁ ବହୁତ କମ୍ ପଇସାରେ ଏଠି ଯୋଗାଇ ଦେଉଛୁ, ଯାହାର ପ୍ରାଇସ୍ 250ରୁ 450 ଭିତରେ ରହୁଛି। ତ ସ୍କୁଲ ପିଲାମାନେ ରହୁଛନ୍ତି, ଯାହାର କିଛି ପ୍ରୋବ୍ଲେମ୍ ଆସୁଛି, ପାୱାର ଲାଗୁଛି।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।